ଜୟ ଜଗନ୍ନାଥ। ଈଶ୍ୱର ସକଳ ଘଟରେ ବିରାଜମାନ ହୋଇଛନ୍ତି। ସଂସାରରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟ ପରିବର୍ତ୍ତନ ଗୋଟିଏ ସୁନ୍ଦର ଦିବ୍ୟ ଲୀଳା। ବାରମ୍ବାର ବାରମ୍ବାର ସଂସାର ଭିତରେ ଏ ପରିବର୍ତ୍ତନକୁ ଦେଖି ମଧ୍ୟ ଜୀବ ହୁଏତ ଶିଖି ପାରୁନାହିଁ। ମୋହଗ୍ରସ୍ତ ହୋଇ ସଂସାରର ଅନିତ୍ୟତାକୁ ସେ ଦିବ୍ୟତ୍ୱ ବା ନିତ୍ୟ ବୋଲି ଭାବି ନେଇଛି। ତେଣୁ ଭଗବାନ ସ୍ୱୟଂ ନିଜର ଏ ନବକଳେବର ଲୀଳାକୁ ବିସ୍ତାର କରିଛନ୍ତି। ମହାପ୍ରଭୁଙ୍କର ନବକଳେବର ଲୀଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଆସନ୍ତୁ ସମସ୍ତେ ମିଶି ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି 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 ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଶ୍ରୋତା ମଣ୍ଡଳୀ ମାନଙ୍କର, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର, ମା ଭାଇ ଭଉଣୀମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର। ପ୍ରିୟାତ୍ମନ, ଆମ ମହାପ୍ରଭୁ, ଆମ କାଳିଆ ସାଆନ୍ତ, ଆମ ଠାକୁର ସିଏ। ତାଙ୍କର ଲୀଳା ଶ୍ରବଣ କରିବା, ତାଙ୍କର ମାହାତ୍ମ୍ୟକୁ ଶ୍ରବଣ କରିବା, ତାଙ୍କର ଲୀଳାକୁ ଏ ଚର୍ମ ଚକ୍ଷୁରେ ଦେଖିବା, ଏହା ହିଁ ଆମର ଅହୋଭାଗ୍ୟ ଅଟେ, ଆଉ କିଛି ନାହିଁ। ପ୍ରିୟାତ୍ମନ, ମହାରାଜ ଇନ୍ଦ୍ର ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ନିବେଦନ କଲା ପରେ ବିଦ୍ୟାପତି ବଚନ ଶୁଦ୍ଧ ହୋଇ ସଂକଳ୍ପବଦ୍ଧ ହୋଇ ରାଜାଙ୍କୁ ଅଭୟବାଣୀ ପ୍ରଦାନ କରୁଛନ୍ତି, ହେ ରାଜନ, ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣ ଧୈର୍ଯ୍ୟବାନ ହୋଇ ବିରାଜମାନ କରନ୍ତୁ ଏଠାରେ। ବାଚମେତଂ କରିଷ୍ୟାମି ଯଥା ଦ୍ରକ୍ଷ୍ୟାସି କେଶବಂ ଚର୍ମାଚ୍ଛାଦିତಂ ଚକ୍ଷୁଭ୍ୟାମ ସାକ୍ଷାତ ମୁକ୍ତିପ୍ରଦಂ ବିଭୁମ୍। ହେ ରାଜନ, ମୁଁ ଅହର୍ନିଶ ଚେଷ୍ଟା କରିବି ଯେ ଆପଣଙ୍କର ମନବାଞ୍ଛିତ ଫଳ କାମନା ପରିପୂର୍ଣ୍ଣ ହେବ ଏବଂ ଚର୍ମ ଚକ୍ଷୁରେ କେଶବଙ୍କୁ ଦର୍ଶନ କରିବେ। ସେଥିପ୍ରତି ମୁଁ ଯାହା ଯତ୍ନବାନ ହେବା କଥା ମୁଁ ହେବି ଏବଂ ଦର୍ଶନ କରିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯେତେ ଦୁର୍ଜନ ଭୂମି ହେଉ, ଯାହା ଶ୍ରୁତି, ଇତିହାସ, ପୁରାଣ, ସାହିତ୍ୟ, ଯେଉଁ କ୍ଷେତ୍ର ବିଷୟରେ କେହି ଜାଣିନାହାନ୍ତି, ଏ ବିଶ୍ୱର, ଏ ବ୍ରହ୍ମାଣ୍ଡର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅତ୍ୟନ୍ତ ଗୋପନୀୟ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଥିଲା। ଅତ୍ୟନ୍ତ ଗୋପନୀୟ କ୍ଷେତ୍ର, ଯେଉଁଠାରେ ସ୍ୱୟଂ ସୃଷ୍ଟି ଏବଂ ପ୍ରଳୟର ଅୟମାରମ୍ଭ ହୋଇଥାଏ, କାରଣୋଦକ ଜଳ ଯେଉଁଠାରେ ହିଁ ରହିଅଛି। ପୂର୍ବ ଚରିତ୍ର ମାନଙ୍କରେ ଆମେ ଶ୍ରବଣ କରିଛେ, ଯସ୍ମିନ୍ନିଶ୍ଚମ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟେ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ହଁ, ଜଗନ୍ନାଥ ସେଇଠି ଅଛନ୍ତି ଯୋଉଠି ସୃଷ୍ଟି ପ୍ରଳୟର କୌଣସି ବିଚାର ହିଁ ନଥାଏ। ଏବଂ ସେ ଏପରି ଗୋପିତ କ୍ଷେତ୍ର, ସେ ସ୍ଥାନକୁ ଯିବାକୁ ଯେତେବେଳେ ସଂକଳ୍ପ ନେଉଛନ୍ତି, ବିଦ୍ୟାପତିଙ୍କର ଠାରୁ ଅଭୟ ତାଙ୍କର ଆଶ୍ୱାସନା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ମନରେ ଟିକେ ଥକା ମାରି ବସି ପଡ଼ିଲେ। କହିଲେ, ଆରେ, ସମସ୍ତ ମୁନି ଋଷି ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ ମଧ୍ୟ ସେଠି ଦେଖି, ଶୁଭ ମୁହୂର୍ତ୍ତ ଅମୃତ ବେଳା ସମସ୍ତ ଦେଖି, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ବାସନ୍ତିକ ଦୁର୍ଗୋତ୍ସବ, ବାସନ୍ତିକ ଦଶହରା, ଏବଂ ସେଇଦିନ ହିଁ ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ରର ଭଗବାନ ପରମ ବ୍ରହ୍ମଙ୍କର ସନ୍ଧାନ ନିମନ୍ତେ ପଠେଇଥିଲେ। ସେଇ ତିଥିଟି ହେଲା ଚୈତ୍ର ଶୁକ୍ଳ ଦଶମୀ ତିଥି। ଏବଂ ଯେଉଁ ତିଥିକୁ ଆଧାର କରି ଗଜପତି ମହାରାଜା, ଯେ କି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଏବଂ ସେ ସଂକଳ୍ପ କରି ଗୁଆ ଟେକି ରାଜଗୁରୁ ଏବଂ ବିଶ୍ୱାବସୁଙ୍କୁ ପ୍ରଦାନ କରୁଛନ୍ତି, ସେଇଦିନ ହିଁ ବିଦ୍ୟାପତି ପ୍ରଥମେ ଆଜ୍ଞାମାଳ ଦେଇ ଦାରୁ ସନ୍ଧାନ ପାଇଁ, ଦାରବୀ ବିଗ୍ରହ ନିର୍ମାଣ କରିବା ପାଇଁ ସେ ଦାରୁ ଯାତ୍ରା ବା ଚୈତ୍ରୟ ଯାତ୍ରାର ଅୟମାରମ୍ଭ କରିଥିଲେ। ସେଇ ଦିନର ସ୍ମୃତିକୁ, ସଂସ୍କୃତିକୁ, ଦିନ ଦିବସକୁ ମର୍ଯ୍ୟାଦା ଦେଇ ଇନ୍ଦ୍ରନୀଳମଣି ପୁରାଣ କହନ୍ତି, ଚୈତ୍ର ଶୁକ୍ଳ ଦଶମୀ ଦିନ ବିଦ୍ୟାପତି ହିଁ ପ୍ରଥମେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ମହାନ ଯାତ୍ରା କରିଥିଲେ। ସେଇଦିନ ହିଁ ଦାରୁ ସନ୍ଧାନ ନିମନ୍ତେ ଚୈତ୍ର ଶୁକ୍ଳ ଦଶମୀତିକୁ ଧାର୍ଯ୍ୟ କରାଯାଇଛି ଏବଂ ଏହି ଯାତ୍ରା ଅୟମାରମ୍ଭ ଯେତେବେଳେ ହେଇଛି, ଦିନ ସ୍ଥିର ହେଇ ବିଦ୍ୟାପତି ଏହି ପାବନ କୁଆଡ଼େ ଯିବେ ଚିନ୍ତା। ଯେତେବେଳେ ଯାତ୍ରା ଯେପରି ବନଯାଗ ଯାତ୍ରୀମାନେ ଯାଇଛନ୍ତି, କୁଆଡ଼େ ଯିବେ? କାକଟପୁର ଯିବେ, ଦେଉଳି ମଠରେ ରହିବେ, ସ୍ୱପ୍ନାବତୀ ଆଦେଶ ହବ କୋଉଠି ଅଛି ଦାରୁ, ନିଆଳିରେ ଅଛି କି ଜଗତସିଂହପୁରରେ ଅଛି କି ପାରାଦୀପରେ ଅଛି, କେଉଁ ବଣ ଜଙ୍ଗଲ କୁଦାରେ କୋଉଠି ଅଛନ୍ତି, ଯେପରି ଦ୍ୟୁଧା, ଠିକ ସେହିପରି ବିଦ୍ୟାପତି ଚିନ୍ତା କରୁଛନ୍ତି, ମୁଁ କୁଆଡ଼େ ଯିବି? ଉଡ୍ର ଭୂମି, ଯେଉଁ ଭୂମିର ଦେବତାମାନେ ତାର ସନ୍ଧାନ ପାଇନାହାନ୍ତି। ସୁରାସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମନମ। ସୁର ଅସୁର ଦେବତା ଗନ୍ଧର୍ବ ଯାହା ଭଗବତ ମାୟା ଦ୍ୱାରା ଆଚ୍ଛାଦିତ ହୋଇଛି, ତାକୁ କେହି ଜାଣିପାରିନାହାନ୍ତି। ମୁଁ କୁଆଡ଼େ ଯିବି? ତଥାପି ସଂକଳ୍ପବଦ୍ଧ ହେଇ ତ୍ୱମେବଂ ଶରଣಂ ଗଚ୍ଛମ, ଭଗବାନଙ୍କୁ ସେ ଏକାକାର କରି ସେଇ ପରମ ପୁରୁଷ ସଚ୍ଚିଦାନନ୍ଦଙ୍କୁ ସ୍ମରଣ କରି କରି ତାଙ୍କର ସେଇ ମହାନ ପବିତ୍ର ଚୈତ୍ର ଯାତ୍ରା ଭଗବାନଙ୍କର ଅନୁସନ୍ଧାନ କରିବା ପାଇଁ, ସନ୍ଧାନ ନେବା ପାଇଁ କ୍ଷେତ୍ରାଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ମହାପ୍ରଭୁ ସ୍ୱୟଂ ଲୀଳା ବିସ୍ତାର କରୁଛନ୍ତି ନୀଳ ଗିରିର କନ୍ଦର ମଧ୍ୟରେ। କିନ୍ତୁ ବିଧର୍ମୀମାନେ ମହାପ୍ରଭୁଙ୍କ ଏଇ ମନ୍ଦିର ହିଁ, ଜଗନ୍ନାଥ ଚେତନା ହିଁ ଉତ୍କଳୀୟ ସଂସ୍କୃତିର ପ୍ରାଣଦଣ୍ଡ, ପ୍ରାଣ କେନ୍ଦ୍ର, ଏହାକୁ ବୁଝିଯାଇ ତାରି ଉପରେ କୁଠାରଘାତ କରିବାକୁ ଚେଷ୍ଟା କରିଛନ୍ତି। କିଏ ମହାପ୍ରଭୁଙ୍କ ସମ୍ପତ୍ତି ଲୁଟ୍ କରି ନେଇଛି, କିଏ ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କ ଉପରେ କର ବା ଟିକସ ବସେଇଛି, ଯେମିତି ଆର୍ଥିକ ବୋଝରେ ପଡ଼ି କେହି ତାଙ୍କ ପାଖକୁ ଯିବେନି। ଆଉ କେହି କେହି ମହାପ୍ରଭୁଙ୍କ ସିଂହଦ୍ୱାର କବାଟକୁ ମଧ୍ୟ ବନ୍ଦ କରିଦେଇ ଦେଉଳକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସେ ପ୍ରଚେଷ୍ଟା ସମ୍ପୂର୍ଣ୍ଣ ରୂପେ କ୍ରିୟାଶୀଳ ହୋଇପାରି ନାହିଁ, ସକ୍ଷମ ହୋଇପାରିନାହାନ୍ତି ସେମାନେ। ତାର ପ୍ରମାଣ ହେଉଛି ଇତିହାସ, ପ୍ରମାଣ ହେଉଛି ବର୍ତ୍ତମାନର ସ୍ଥିତି। କିନ୍ତୁ ତାରି ଭିତରେ କ'ଣ ହେଇଥିଲା, କ'ଣ ସେ ଘଟଣା ଥିଲା, ଜାଣିବାକୁ ତ ଆଗ୍ରହ ହେଉଥିବ ନିଶ୍ଚୟ। ଆସନ୍ତୁ ଜାଣିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଙ୍କ ଠାରୁ। ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଯେତେବେଳେ ବିରାଜମାନ କରିଛନ୍ତି ଚିଲିକା ମଧ୍ୟସ୍ଥ ସେଇ ମହିଷାନାସୀ ପର୍ବତ ଉପରେ, ଏ ଯେଉଁ ମହିଷା ଯାହାର ବର୍ଣ୍ଣନା ସାରଳା ଦାସ କହିଲେ ଯେ ମହିଷର ମୁଣ୍ଡ ଗୋଟି ମନୁଷ୍ୟ ଶରୀର। ଆମେ କେବଳ ଶରୀରରେ ମନୁଷ୍ୟ ହେଲେ ଆମେ ମନୁଷ୍ୟ ହେଇପାରିବା ନାହିଁ, ଆମକୁ ଚେତନାରେ ପ୍ରକୃତିରେ ମଧ୍ୟ ମନୁଷ୍ୟ ହେବାକୁ ପଡ଼ିବ। ଆପଣ ଗୋଟେ କଥା ମନେ ପକାନ୍ତୁ, ଯେତେବେଳେ ରାବଣଙ୍କୁ କିଏ ମାରିପାରିବେ, ସିଏ ଅମରବର ମାଗିଲେ ବ୍ରହ୍ମା ଶିବ କହିଲେ ନା ଅମରବର ଦେଇପାରିବୁନି। ରାବଣ କହିଲେ ତାହେଲେ ମୋତେ ଏଇ ବର ଆପଣ ଦିଅନ୍ତୁ, ହମ କାହୁଁ କୋ ମରହୀନ ମାରେ ବାନର ମନୁଜ ଜାତି ଦୁଇ ବାରେ। ନର ଏବଂ ବାନରଙ୍କ ବ୍ୟତୀତ ଆଉ କାହା ହାତରେ ମୋର ମୃତ୍ୟୁ ହେବ ନାହିଁ। ତାମାନେ ରାବଣକୁ ଯଦି ମାରିବେ ଜଣେ ନର କିମ୍ବା ଜଣେ ବାନର ମାରିବେ। ଯେତେବେଳେ ଦେବର୍ଷି ନାରଦ କହିଲେ ଯେ ନର ରୂପ ଧାରଣ କରି ଭଗବାନ ରାମ ପଳେଇ ଆସିଲେଣି, ମହାବିଷ୍ଣୁ ପଳେଇ ଆସିଲେଣି, ତୋର ଆଉ ବେଶୀ ଦିନ ନାହିଁ ରେ ରାବଣ। ସେତେବେଳେ ରାବଣ ଅଟହାସ୍ୟ କରିଥିଲେ ନାରଦଙ୍କ କଥାକୁ ଏବଂ କହିଲେ, ଦେବର୍ଷି, ମୁଁ ତ ଯେତେ ମନୁଷ୍ୟମାନଙ୍କୁ ଦେଖୁଛି ସେମାନେ ଆକୃତିରେ କେବଳ ମନୁଷ୍ୟ ଅଟନ୍ତି, ପ୍ରକୃତିରେ ସେମାନେ ମନୁଷ୍ୟ ନୁହନ୍ତି। ପ୍ରକୃତିରେ ମନୁଷ୍ୟ କେତେବେଳେ ଆମେ ହେଇପାରିବା? ଯେତେବେଳେ ଆମର ଆଦି ମାନବ ମନୁ ମହାରାଜ ଯେତେବେଳେ ଆମକୁ ଉପଦେଶ ସ୍ଥଳରେ ତାଙ୍କର ମନୁସ୍ମୃତିରେ କଥା କହନ୍ତି, ଧୃତି କ୍ଷମା ଦମସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧମ ଦଶକମ ଧର୍ମ ଲକ୍ଷଣମ। ଯେତେବେଳେ ଏମିତି ଅବସ୍ଥା ଆସିବ, ମନୁଷ୍ୟ ଯେତେବେଳେ ଦିବ୍ୟ ଗୁଣରେ ନିଜକୁ ପରିପୂର୍ଣ୍ଣ କରିଦେବ, ସେତେବେଳେ ଆମେ ଜାଣିମା ସେ ମନୁଷ୍ୟ ପଦବାଚ୍ୟ। ଏବଂ ଯେଉଁ ମଣିଷ ଭିତରେ ଭଗବତ ଚେତନା ସମାହିତ ହେଇକି ରହୁଥିବ, କାହିଁକି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମହିଷାସୁରର ଯେଉଁ ପ୍ରବୃତ୍ତି ସେ କାହାକୁ ଅଜଣା ନାହିଁ, ରାବଣର ପ୍ରବୃତ୍ତି କାହାକୁ ଅଜଣା ନାହିଁ, କଂସର ପ୍ରବୃତ୍ତି କାହାକୁ ଅଜଣା ନାହିଁ। ଯେତେବେଳେ ତୁଳସୀ ମହାରାଜ ଲେଖୁଛନ୍ତି ଶ୍ରୀରାମଚରିତ ମାନସ, ଶଙ୍କର ଭଗବାନ ଯେତେବେଳେ କହୁଛନ୍ତି ଯେ ଅସୁରମାନେ ପ୍ରବଳ ହୋଇଗଲେ, ମା ପାର୍ବତୀ ମହାରାଣୀ କହିଲେ, ସ୍ୱାମୀ, ଏମିତି ଅସୁର ଯେଉଁମାନଙ୍କର ବର୍ଣ୍ଣନା ଆପଣ ଦେଉଛନ୍ତି, ସେଇ ଅସୁର ଗୋଷ୍ଠୀ ଜାତି ନା ଆଉ କାହା ସମ୍ପର୍କରେ ଆପଣ ଏକଥା କହୁଛନ୍ତି? ଶଙ୍କର ଭଗବାନ ହସିଦେଲେ ଏବଂ କହିଲେ, ପାର୍ବତୀ, ଇଏ ମନୁଷ୍ୟ ସମାଜ ଭିତରେ ଯେତେ ମନୁଷ୍ୟମାନଙ୍କୁ ତୁମେ ଦେଖୁଛ, ଏମାନେ ମଧ୍ୟ ଗୋଟିଏ ଗୋଟିଏ ଅସୁର ଅଟନ୍ତି। ଏବଂ ଏମାନଙ୍କ ଭିତରେ ଯେଉଁମାନେ ଦିବ୍ୟ ଭାବାପନ୍ନ ଅଟନ୍ତି, ଏମାନଙ୍କ ଭିତରେ ଯେଉଁମାନେ ଦିବ୍ୟ ଗୁଣ ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ, ଦୟା, କ୍ଷମା, ସ୍ନେହ, ଅନୁକମ୍ପା ଇତ୍ୟାଦି, ପରୋପକାର, ଇଏ ସମସ୍ତ ଭଲ ଗୁଣ ସଦ୍ଗୁଣରେ ମଣ୍ଡିତ ଯେଉଁ ମନୁଷ୍ୟମାନେ, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦେବତା, ଦେବ ଭାବାପନ୍ନ ବ୍ୟକ୍ତି। କହୁ କହୁ ଶଙ୍କର ଭଗବାନ ବୁଝେଇଲେ ଏବଂ କହିଲେ, ପାର୍ବତୀ, ବାଢ଼େ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପରଧନ ପରଦାରା। ଯେଉଁମାନେ ଖଳ ପ୍ରବୃତ୍ତିରେ ନିଜକୁ ପୂର୍ଣ୍ଣ କରିଛନ୍ତି, ଚୋରି କରିବା, ଜୁଆଡ଼ିଆ ସ୍ୱଭାବ, ଯେ ଲମ୍ପଟ ପରଧନ ପରଦାରା, ପରଧନ ଉପରେ ଯାହାଙ୍କର ଲୋଲୁପ ଦୃଷ୍ଟି, ପର ନାରୀ ପର ସ୍ତ୍ରୀ ଉପରେ ଯାହାଙ୍କର ପ୍ରଲୁବ୍ଧ ଦୃଷ୍ଟି ସବୁବେଳେ ରହିଛି। ମା ନହିଁ ମାତୁ ପିତୁ ନହିଁ ଦେବା, ସନ୍ତନ ନହିଁ କରବା ବହି ସେବା। ଯେଉଁମାନେ ନିଜର ମାତାକୁ ମାନନ୍ତି ନାହିଁ, ପିତାଙ୍କୁ ମାନନ୍ତି ନାହିଁ, ଗୁରୁ ଗୁରୁଜନଙ୍କୁ ମାନନ୍ତି ନାହିଁ, ସାଧୁସନ୍ତ ବୈଷ୍ଣବମାନଙ୍କୁ ଭକ୍ତି ଶ୍ରଦ୍ଧା ସମ୍ମାନ ଦିଅନ୍ତି ନାହିଁ ଏବଂ ଯେଉଁମାନେ ଈଶ୍ୱରଙ୍କୁ ମଧ୍ୟ ମାନନ୍ତି ନାହିଁ। ଜିହ୍ନକର ଇହ ଆଚରଣ ଭବାନୀ, ଜାନହୁ ନିଶିଚର ସବତେ ପ୍ରାଣୀ। ଯେଉଁ ମନୁଷ୍ୟମାନଙ୍କର ଏମନ୍ତ ଆଚରଣ ତୁମେ ଦେଖିବ, ଜାଣିବ ସେ ଆକୃତିରେ ମନୁଷ୍ୟ ହେଲେ ମଧ୍ୟ ସେ ହେଉଛି ଗୋଟିଏ ନିଶିଚର, ଅର୍ଥାତ୍ ଅସୁର, ରାକ୍ଷସ। କିଏ କହିବ ଆମ ଓଡ଼ିଆ ଜାତିର ଜାତୀୟ ଜୀବନ ଭିତରେ ସେତେବେଳେ ଝସେଇ ପଶିଥିବ ଏଇ ରାକ୍ଷସ ପ୍ରବୃତ୍ତି, ଯେଉଁଥିପାଇଁ ଜଗନ୍ନାଥ ସ୍ୱାମୀ ପ୍ରକାରାନ୍ତରେ ସିଏ କହିଲେ, ମୁଁ ମହିଷାନାସୀ ପର୍ବତ ଉପରେ ବିରାଜମାନ କଲି। ହେ ଉତ୍କଳର ଅଧିବାସୀ ଗଣ, ତୁମ ଭିତରେ ଯେଉଁ ମହିଷାସୁର ଅଛି, ତମ ଭିତରେ ଯେଉଁ ନାରକୀୟ ଭାବନା ଅଛି, ତମ ଭିତରେ ଅନ୍ୟ ପ୍ରତି ଈର୍ଷା, ଦ୍ୱେଷ, କାତରତା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଯେଉଁ ଅସଦ୍ଗୁଣ ଗୁଡ଼ିକ ଭର୍ତ୍ତି ହେଇକି ରହିଛି, ପୂର୍ଣ୍ଣ ହେଇକି ରହିଛି, ପ୍ରଥମେ ତାର ବିନାଶ ହେବା ଦରକାର। ଆପଣମାନେ ଜାଣନ୍ତି, ଶଙ୍କର ଭଗବାନ ସବୁବେଳେ ଶ୍ମଶାନର ଭସ୍ମକୁ, ପାଉଁଶକୁ ଦେହରେ ଲେପନ କରନ୍ତି। ଆମର ଚର୍ଯ୍ୟା ଗୀତିକାରେ ଯେମିତି କହିଲେ ଯେ କାମ କୋହ ଲୋଭ ମୋହ ଏ ଛାର, ପରମ ପଦ ମୋକ୍ଷ ଏ ଲବହାର। ଅର୍ଥାତ୍ ଏଇ ଯେଉଁ ଶ୍ମଶାନର ବିଭୂତି ପରି, ପାଉଁଶ ପରି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଭସ୍ମ କରି ଦେହରେ ବିଲେପନ କର, ତେବେ ତୁମେ ମୋକ୍ଷର ହାରକୁ ଗଳାରେ ଲମ୍ବେଇବାକୁ ସମର୍ଥ ହେବ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଜାତୀୟ ଜୀବନରେ ଆସୁରିକ ପ୍ରବୃତ୍ତିର ପ୍ରାବଲ୍ୟ ଦେଖାଦେଇଛି, ସେତିକି ବେଳେ ଆମେ ହାରିଛୁ। ଯେଉଁ କଥା ଆପଣମାନଙ୍କୁ କହୁଥିଲି, ଦେବ, ଦାନବ, ମାନବ ତିନି ବର୍ଗଙ୍କୁ ଦକ୍ଷ ପ୍ରଜାପତି ଗୋଟିଏ ଅକ୍ଷର କହିଲେ। ସେ କହିଲେ ଦ, ଦ ଅର୍ଥାତ୍ ଦମ। ଦେବତାମାନେ ତମେ ବିଳାସୀ ହେଇଯାଇଛ, ତମେ ଇନ୍ଦ୍ରିୟ ସଂଯମ କର, ଆହୁରି ସାଧନ କର। ଅସୁରମାନଙ୍କୁ କହିଲେ ଦ, ଦ ଅର୍ଥାତ୍ ଦୟା। ତୁମେ ନିର୍ଦ୍ଦୟ ହେଇଯାଇଛ ଅସୁର ଗୁଡ଼ାକ, ତୁମକୁ ଦୟାଶୀଳ ହେବାକୁ ପଡ଼ିବ। ମନୁଷ୍ୟମାନଙ୍କୁ କହିଲେ ଦ ଅର୍ଥାତ୍ ଦାନ। ତୁମେ ସ୍ୱାର୍ଥପର ହେଇଯାଇଛ, ଅନ୍ୟକୁ କିଛି ଦେବା ପାଇଁ ତୁମେ ଚିନ୍ତା କର। ତେଣୁ ଯେତେବେଳେ ଆମ ଭିତରେ ଥିବା ଏଇ ଆସୁରିକ ପ୍ରବୃତ୍ତି ବିଦୂରିତ ହେବ, ସେତେବେଳେ ଜଗନ୍ନାଥ ସ୍ୱାମୀ ପୁଣି ଆସିବେ, ରତ୍ନ ସିଂହାସନକୁ ମଣ୍ଡନ କରିବେ। ଏଇ ବାର୍ତ୍ତା ବୋଧହୁଏ ସେଦିନ ପ୍ରଚାରିତ ହେଇଥିଲା ଏବଂ ଚିଲିକାର ସେ ମହିଷାନାସୀ ପର୍ବତକୁ ତ୍ୟାଗ କରି ଏବେ ଯେତେବେଳେ ସଙ୍କଟ ଟଳି ଯାଇଛି, ଜଗନ୍ନାଥ ସ୍ୱାମୀ ପୁଣି ଯାଉଛନ୍ତି, ଜଳପଥରେ ଅଗ୍ରସର ହେଉଛନ୍ତି।
ପୁରୁଷୋତ୍ତମ କ୍ଷେତ୍ର ଆଡ଼କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ପ୍ରେମର ଠାକୁର, ପ୍ରେମମୟ ମୂର୍ତ୍ତି। ଭକ୍ତ କବିମାନେ କହିଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି ସିଏ। ଅର୍ଥାତ୍ ଏମିତି ତ ସିଏ ମୂର୍ତ୍ତିମନ୍ତ, କିନ୍ତୁ ସେ ମୂର୍ତ୍ତି ପ୍ରାକୃତ ମୂର୍ତ୍ତି ନୁହନ୍ତି, ଅପ୍ରାକୃତ ମୂର୍ତ୍ତି। ଅର୍ଥାତ୍ ତାଙ୍କ ଗୁଣକୁ ବାହୁନା ତ ଯାଇପାରେ, ସମାପ୍ତ କରିଯାଇପାରେ ନା। ତଥାପି ଚେଷ୍ଟା କଲେ ପ୍ରଭୁ ସନ୍ତୁଷ୍ଟ ହେବେ ନିଶ୍ଚୟ।
ହାତ ନ ଟେକିବା ଯାଏ କାଳିଆ ଦିନା ଧରା, ହାତ ନ ଟେକିବା ଯାଏ କାଳିଆ ଦିନା ଧରା। କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦିନରେ ତାରା। ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା, ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। ଜୀବନ ସଉଦା ପଛେ ରହୁ ଅଧା, ସେ ଡୋରି ହାତରୁ ଛାଡ଼ିବୁ ନାହିଁ ରେ, ଛାଡ଼ିବୁ ନାହିଁ। ଛାଡ଼ିଦେଲେ ଥରେ ସାତ ଜନମରେ ଆଉ ତୁ କେବେରେ ପାଇବୁ ନାହିଁ ରେ, ପାଇବୁ ନାହିଁ। ଲୁହ ନ ଝରିବା ଯାଏ କାଳିଆ ଦିନା ଧରା, ଲୁହ ନ ଝରିବା ଯାଏ କାଳିଆ ଦିନା ଧରା। କଷଟି ପଥରେ ପରଖି ନିଏ ସେ, କଷଟି ପଥରେ ପରଖି ନିଏ ସେ, କିଏ କାଚ କିଏ ହୀରା। ହାତ ନ ଟେକିବା ଯାଏ କାଳିଆ ଦିନା ଧରା, ହାତ ନ ଟେକିବା ଯାଏ କାଳିଆ ଦିନା ଧରା। 14 ଭୁବନ ଘେରି ରହିଅଛି ଆକାର ଥାଇବି ସେ ନିରାକାର ରେ, ସେ ନିରାକାର। ତା ନାମେ ପଥର ଭାସେ ବୁଡ଼େ ସୋଲ, ବିଚିତ୍ର କର୍ମା ସେ ଆଦି ଓଙ୍କାର ରେ, ଆଦି ଓଙ୍କାର। ପାଦ ନ ଥକିବା ଯାଏ କାଳିଆ ଦିନା ଧରା, ପାଦ ନ ଥକିବା ଯାଏ କାଳିଆ ଦିନା ଧରା।
ପକାଏ ଉଠାଏ, ବୁଡ଼ାଏ ଉଡ଼ାଏ, ପକାଏ ଉଠାଏ, ବୁଡ଼ାଏ ଉଡ଼ାଏ, ଜିରାର କାଢ଼ଇ ଶିରା। ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦିନରେ ତାରା। ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। ଲୁହ ନ ଝରିବା ଯାଏ କାଳିଆ ଦିଏ ନା ଧରା। ପାଦ ନ ଥକିବା ଯାଏ କାଳିଆ ଦିଏ ନା ଧରା।
ମହାପ୍ରଭୁ ମୋର ପରମ ସୁନ୍ଦର, ତାଙ୍କଠାରୁ ଜଗତରେ ଆଉ କେହି ଏତେ ଗୁଣର ଅଧିକାରୀ ନାହାନ୍ତି। ତାଙ୍କ ପାଦ ତଳେ ଏ ମଥା ବାର ବାର ନଉଥାଉ, ଜୀବନ ସାର୍ଥକ ହେଉଥାଉ। ସରିଆସିଛି ସମୟ, କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦିଆଯାଉ। ଜୟ ଜଗନ୍ନାଥ।